ଦିନକୁ ଦିନ ଖରାର ପ୍ରକୋପ ବଢ଼ିବାରେ ଲାଗିଥିବା ବେଳେ ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତ ମାନଗୋବିନ୍ଦପୁର ଗ୍ରାମରେ ଦେଖିବାକୁ ମିଳିଛି ଜଳ ସଙ୍କଟ। ସମୀକ୍ଷା ପରେ ସମୀକ୍ଷା ବୈଠକ ବସୁଛି, କିନ୍ତୁ ସମୟ ଅବଧିରେ କୌଣସି କାମ ସରୁନାହିଁ। ବିଭାଗୀୟ ଅଧିକାରୀଙ୍କ କହିବା କଥା, ଗତ ଏପ୍ରିଲ 5 ତାରିଖ ଚଣ୍ଡିଖୋଲ ହୋଇଥିବା ବୈଠକରେ କେଇସି ଠିକା ସଂସ୍ଥାର ଅଧିକାରୀ କହିଥିଲେ ଯେ ଦାନଗଦି ବ୍ଲକ ରାଛିପୁରରେ ନିର୍ମାଣାଧୀନ ଜଳବିଶୋଧକ କାରଖାନା କାମ ସରିବାକୁ ମେ ମାସ ଶେଷ ପର୍ଯ୍ୟନ୍ତ ଲାଗିବ। ଲୋକେ ପାଣି ପାଇବେ ନଭେମ୍ବର ମାସ ବେଳକୁ। ଏକଥାରୁ ସ୍ପଷ୍ଟ ଯେ ମନ୍ତ୍ରୀ ଗତ ସମୀକ୍ଷା ବୈଠକରେ ଯେଉଁ କଥା କହିଥିଲେ ଏବର୍ଷ ଖରାଦିନେ ପାଣି ମିଳିବ, ତେବେ କଣ ଠିକା ସଂସ୍ଥା ମନ୍ତ୍ରୀଙ୍କ ତାଗିଦକୁ ଖାତିର କରୁନାହାନ୍ତି? ଏପଟେ ସବୁଆଡେ ଲୋକେ ଡାକିଲେଣି ତ୍ରାହି ତ୍ରାହି, ପାଣି ମୁଦେ ପାଇଁ ହେଲେଣି ଡହଳ ବିକଳ। ଦାନଗଦି ବ୍ଲକର ବାସିନ୍ଦାମାନେ ଗ୍ରୀଷ୍ମରେ ଯେଉଁଭଳି ଭାବେ ଜଳକଷ୍ଟ ଭୋଗୁଛନ୍ତି, ତାର ମୁଖ୍ୟ କାରଣ ହେଲା ଶିଳ୍ପାଞ୍ଚଳରେ ଭୂତଳ ଜଳର ବହୁଳ ମାତ୍ରାରେ ବ୍ୟବହାର ଦ୍ୱାରା ଜଳର ସ୍ତର କମି କମି ଯାଉଛି। କୂଅ, ପୋଖରୀ, ନଳକୂପ, ନଦୀନାଳ ଶୁଖିବା ଆରମ୍ଭ କଲାଣି। ବିଗତ ବର୍ଷମାନଙ୍କରେ ଜଳକଷ୍ଟ ଦେଖି ଦାନଗଦି ବ୍ଲକରେ ଟ୍ୟାପ୍ ଯୋଗେ ଯେଉଁ ପାନୀୟ ଜଳ ଯୋଗାଣ ମେଗା ପ୍ରକଳ୍ପ ହାତକୁ ନିଆଯାଇଥିଲା, ତାହା ଏବେ ଅଧା କାମ ମଧ୍ୟ ସରିନାହିଁ। ସମୀକ୍ଷା ବୈଠକରେ ଘୋଷଣା ହୋଇଥିଲା ଯେ ମାର୍ଚ୍ଚ ଆରମ୍ଭରୁ ପାଣି ସବୁ ପଞ୍ଚାୟତରେ ମିଳିଯିବ, ତାହା କିନ୍ତୁ ଏବେ ମରିଚିକା ପାଲଟିଛି। ଦାନଗଦି ବ୍ଲକର 104ଟି ରାଜସ୍ୱ ଗ୍ରାମର 1,60,000 ଲୋକଙ୍କ ପାଇଁ 24 ଘଣ୍ଟିଆ ଜଳ ଯୋଗାଣ ପାଇଁ 140 କୋଟି ଅନୁଦାନ ଯୋଗାଇ ଦିଆଯାଇଥିଲା। ଏ ମେଗା ପାନୀୟ ଜଳ ପ୍ରକଳ୍ପ କାମ କେଇସି ନାମକ ଠିକା ସଂସ୍ଥା ଦାୟିତ୍ୱ ନେଇ 2024 ସୁଦ୍ଧା ସାରିବା ପାଇଁ ଚୁକ୍ତି ହୋଇଥିଲା। କିନ୍ତୁ ବାରମ୍ବାର ସମୀକ୍ଷା ବୈଠକ କରି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତାଗିଦ କରିଥିଲେ ଏହି ବର୍ଷ ମାର୍ଚ୍ଚ ମାସ ଖରାଦିନରେ ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ। କିନ୍ତୁ ଏହି ଠିକା ସଂସ୍ଥା ଯେପରି କଚ୍ଛପ ଗତିରେ କାମ କରୁଛି, ତାହା ସମ୍ପୂର୍ଣ୍ଣ ହେବାକୁ 2025 ହୋଇଯିବା ପରି ଲାଗୁଛି। ଏବେ ମଧ୍ୟ କେତୋଟି ପଞ୍ଚାୟତରେ ପାଇପ୍ ବିଛା କାମ ଚାଲିଛି। ତେବେ ଠିକା ସଂସ୍ଥାର କହିବା କଥା ଅନୁଯାୟୀ କାମ ବିଳମ୍ବ କରିବାର କାରଣ ହେଉଛି ଠିକ୍ ସମୟରେ ଟଙ୍କା ନ ମିଳିବା, ଆଉ କିଛି ଗାଁରେ ସହଯୋଗ ମଧ୍ୟ ମିଳୁନାହିଁ। ଅନ୍ୟପଟେ 23 ଗୋଟି ପଞ୍ଚାୟତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଗ୍ରାମ୍ୟ ଜଳ ଯୋଗାଣରେ ଲୋକଙ୍କୁ ପାଣି ମୁନ୍ଦେ ମିଳିପାରିଲାନି। ବ୍ଲକର ମୋଟ 21ଟି ଓଭରହେଡ୍ ଟାଙ୍କି ଅଛି। ଅଧିକାଂଶ ଓଭରହେଡ୍ ଟାଙ୍କି ଅଚଳ ଅବସ୍ଥାରେ। ପ୍ରତିବର୍ଷ ପରି ଚଳିତ ବର୍ଷ ପାନୀୟ ଜଳ ଟିକେ ପାଇଁ ବ୍ଲକ ଅଧିବାସୀମାନେ ହୀନସ୍ତା ହେବା ଏବେ ନିଶ୍ଚିନ୍ତ ହୋଇଗଲାଣି। ତେବେ ଏନେଇ ଗ୍ରାମବାସୀ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଓ ଜିଲ୍ଲାପାଳ ଏସବୁ ପ୍ରତି ଦୃଷ୍ଟି ଦେବାକୁ ସେମାନେ ଅନୁରୋଧ କରିଛନ୍ତି।
ଆଜ୍ଞା, ମୋ ନାଁ ଚିତ୍ତରଞ୍ଜନ ବେହେରା, ମାନଗୋବିନ୍ଦପୁର।
ଏ ଯେଉଁ ମେଗା ପାନୀୟ ଜଳ ପ୍ରୋଜେକ୍ଟ ଏଥର ଧୋକା ଦେଲା ଗ୍ରୀଷ୍ମକୁ, ତାକୁ ନେଇ କ'ଣ କହିବେ?
ଏଇଟା ଆଜ୍ଞା ଦୁଃଖଦାୟକ। ଇଏ ପ୍ରୋଜେକ୍ଟ ଆଜ୍ଞା ମାର୍ଚ୍ଚ ମାସରେ କମ୍ପ୍ଲିଟ୍ ହେବାର ଥିଲା, କିନ୍ତୁ ବର୍ତ୍ତମାନ ମାର୍ଚ୍ଚ ସରି ଜୁନ୍ ପର୍ଯ୍ୟନ୍ତ ମେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା ପ୍ରୋଜେକ୍ଟ କୌଣସି ପ୍ରକାର କମ୍ପ୍ଲିଟ୍ ହେଇପାରିଲା ନାହିଁ। ଇଏ ଆଜ୍ଞା ଦୁଃଖଦାୟକ ଜିନିଷ।
ସେଥିପାଇଁ କିଏ ଦାୟୀ, କ'ଣ?
ଏଥିପାଇଁ ଦାୟୀ ଆଜ୍ଞା ପ୍ରଥମତଃ ବ୍ଲକର ପ୍ରଶାସନିକ ଅଧିକାରୀ, ଯେଉଁମାନେ ଏଇ ଗାଇଡ଼ଲାଇନର ଫଲୋ କରିବା କଥା କି ଯେଉଁ ପାଣି ଟାଙ୍କିଟି ଏରିଆର ହେଉଛି, ସେ ଏରିଆର ଯେଉଁ ଜେଇ ଦାୟିତ୍ୱରେ ଅଛନ୍ତି, ସେଇ ଜେଇ କୌଣସି ପ୍ରକାର ତା ତଦାରଖ କରେ ନାହିଁ, ଯାହାଫଳରେ ଆଜି ସାଧାରଣ ଲୋକମାନେ ହୀନସ୍ତା ଭୋଗୁଛନ୍ତି।
ତ କ'ଣ ଗ୍ରୀଷ୍ମ କେମିତି ମୁକାବିଲା କରାଯିବ ଭାବୁଛନ୍ତି, କ'ଣ ନିବେଦନ କରିବେ?
ମୁଁ ନିବେଦନ କରୁଛି ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ଲାଣ୍ଟମାନଙ୍କୁ ଅନୁରୋଧ କରୁଛି, ଯଦି ସେମାନେ ଟ୍ୟାଙ୍କର ଯୋଗେ ପାଣି ଦେବାର ସୁବ୍ୟବସ୍ଥା କଲେ ଏ ଏରିଆର ଲୋକମାନେ ଟିକେ ଉପକୃତ ହୋଇପାରନ୍ତେ।
ମୋ ନାଁ ଜୟନ୍ତୀ ଦେହୁରୀ, ମାନଗୋବିନ୍ଦପୁର।
କ'ଣ ଜଳ ସମସ୍ୟା କ'ଣ ଅଛି, କେତେ ଜଳ କଷ୍ଟ ଭୋଗୁଛନ୍ତି ଗ୍ରୀଷ୍ମ ଦିନରେ?
ଆମେ ତ ପାଣି ପାଉଲୁ 2 ମାସ ହେଲାଣି, ଖରା ଦିନରେ ହଇରାଣ ଅବସ୍ଥା ହେଉଛୁ। ଲାଇନ୍ ଲଗେଇକି ପାଣି ଆଣୁଛୁ, ଟ୍ୟୁବୱେଲ୍ ଗୋଟିଏ ଟ୍ୟୁବୱେଲ୍, ଆମ ସାହିରେ ଆଉ କିଛି ପାଣି ସୁବିଧା ନାହିଁ। କହିଲେ ଟାଙ୍କି ହେଉଛି ଚଲେଇବେ, ଇଲେକ୍ସନ୍ ବେଳକୁ କହିଥିଲେ, ଟାଙ୍କିଟା ହେଉଛି ଚଲେଇଲେନି। ଆଉ ସେତେ କାଟି କୁଟାକି ପାଇପ୍ ସବୁ ନେଇ ନୁଆ କଲେ, ପାଣି ସେଥିପାଇଁ ଚଲେଇଲେନି। ଆମେ ହଇରାଣ ହବ। ଏବେ ପା ପାଣି ହେଉଛି, ଆମେ ଯାଇକି ଲାଇନ୍ ଲଗେଇକି ଆଣୁଛୁ, ଗୋଟିଏ ଟ୍ୟୁବୱେଲ୍, ସାହି ସାରାରେ ପାଣି ନାହିଁ, ଅସୁବିଧା ହେଉଛି। ଆମେ ବୋହିକି ଆଣିକି ସେଠି ଗାଧା ଗୁଧି, ଘର ପିଆ ପୁଇ କରତେ, ରୋଷେଇ କରତେ, ସବୁଥିରେ ପାଇଁ ଆଣିକି ନାଇଁ କରୁଛୁ।
ସୋମାରୀ ବିନ୍ଧାଣୀ।
ଘର?
ମାନଗୋବିନ୍ଦପୁର। ଆଉ ପାଣି ସମସ୍ୟା ବହୁତ ଆମ ପାଇଁ ହେଉଛି। ଆମେ ପାଣି ପାଇଁ ଅସୁବିଧାରେ ପଡ଼ୁଛୁ, ପିଇବାକୁ ସୁଦ୍ଧା ପାଉନୁ। ଆଉ ଜଳ କେମିତି ଚାଲୁ ହେବ ସେଇ ଯେଉଁ ଟାଙ୍କି ଆଉ ଚାଳିବା ବ୍ୟବସ୍ଥା ଟିକେ କରନ୍ତୁ। ଆମେ ବହୁତ ଅବସ୍ଥା ହେଉଛୁ ପାଣି ପାଇଁ। ସେ ବଡ଼ ଟାଙ୍କିଟା ହେଇଛି, ସେଇଟା ଚଲେଇବାକୁ ଟିକେ ବ୍ୟବସ୍ଥା କରନ୍ତୁ। ଆମେ ଟିକେ ସୁବିଧା ଟିକେ ଚଳିପାରିବୁ କି ପାଣି ଜନ୍ୟ ପାଇବୁ ପିଇବା ପାଇଁ, ଗାଧୋଇବା ପାଇଁ। ବହୁତ ଅବସ୍ଥା ହେଉଛୁ, ଟିକେ ଚେଷ୍ଟା କରନ୍ତୁ।
ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।